ଆମ ପ୍ରତିଭା ଆମ ପ୍ରତିଭୁ, ଆମ ପ୍ରତିଭା ଆମ ପ୍ରତିଭୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ପ୍ରତିଭା ଆମ ପ୍ରତିଭା କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଏପିସୋଡକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ବାଙ୍କୋଇ ହେଉଛି ଏକ ପ୍ରସିଦ୍ଧ ଐତିହାସିକ ପୀଠ। ଏଠି ରାମଲୀଳାର ରଚୟିତା କବି ଅନଙ୍ଗ ନରେନ୍ଦ୍ରଙ୍କ କଥା ମୋର ମନେ ପଡ଼େ। ଅନଙ୍ଗ ନରେନ୍ଦ୍ର ମୋ ନାମ, ମୁହିଁ ଜାତିରେ ଓଡ଼, ଓଡ଼ ରାଜ୍ୟ ପଞ୍ଚଦୁର୍ଗରେ ଘର ବାଙ୍କୋଇଗଡ଼। ସେ ବାଙ୍କୋଇଗଡ଼ର ନିକଟବର୍ତ୍ତୀ ଏମିତି ଜଣେ ପ୍ରତିଭାଙ୍କ ପାଖକୁ ମୁଁ ଆଜି ଆସିକି ପହଞ୍ଚିଛି, ଆପଣ ତାକୁ ସମସ୍ତେ ଜାଣିଛନ୍ତି। ସାରା ରାଜ୍ୟରେ ସେ ଜଣେ ଅନ୍ୟତମ ପ୍ରତିଭା। ସେ ପରକୁ ଆପଣେଇ ନିଅନ୍ତି ଏବଂ ନିଜକୁ ନର୍କରେ ଥୋଇ ଜଗତକୁ ଉଦ୍ଧାର କରିବାର ନିଶାରେ ମତୁଆଲା। ସେ ଗୋଟିଏ କଥା ସଂକଳ୍ପ କରିଥାନ୍ତି ଯେ ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ମୁହିଁ ପ୍ରାଣୀଙ୍କର ଦୁଃଖ ସହି ନ ପାରଇ ମୁହିଁ। ସିଏ ଆଉ ଜଣେ ଭୀମ ଭୋଇ, ଯିଏ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନକୁ ଏକତ୍ରିତ କରି ନିଜକୁ ସବୁବେଳେ ବହୁ ଉର୍ଦ୍ଧ୍ୱରେ ରଖିଛନ୍ତି। ସିଏ ହେଉଛନ୍ତି ଆମର ଅତି ପ୍ରିୟ ପାଞ୍ଚଗଡ଼ ମାଟିର ବରପୁତ୍ର ଶ୍ରୀଯୁକ୍ତ କାଳୀଚରଣ ଜୟସିଂହ। ମୁଁ ଆଜି ଏଇ ଆମ ପ୍ରତିଭା ଆମ ପ୍ରତିଭୁ କାର୍ଯ୍ୟକ୍ରମକୁ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍ ନମସ୍କାର। ସାର୍, ଆପଣ ହେଉଛନ୍ତି ପାଞ୍ଚଗଡ଼ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ଆମେ ଗର୍ବ କରୁ ଯେ ଶ୍ରୀଯୁକ୍ତ କାଳୀଚରଣ ଜୟସିଂହ ପାଞ୍ଚଗଡ଼ ମାଟିରେ ଚାଳ ଛପର ଘରକୁ କୋଠା ଘରରେ ପରିଣତ କରିଛନ୍ତି। ସାଇକେଲଟିଏ ଚଢ଼ି ପାରୁନଥିବା ଲୋକ ଆଜି କାର ଚଲେଇ ବୁଲୁଛି। ଆଜି ଅନେକ ଛାତ୍ରଛାତ୍ରୀ ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କର ସବୁଠି ଶିକ୍ଷାଦାନ କରୁଛନ୍ତି। ଆପଣ କହିବେ କି ଆପଣ କେମିତି ଏଭଳି ଏଇ ମନ୍ତ୍ରକୁ ଆପଣ ମନ୍ତ୍ରରେ ଦୀକ୍ଷିତ ହେଲେ ଯେ ମୁଁ ପାଞ୍ଚଗଡ଼ ଭଳି ଗୋଟିଏ ମାଟିରେ ମୁଁ କେବଳ ଶିକ୍ଷାନୁଷ୍ଠାନ ଗଢ଼ିବି ଏବଂ ସବୁ ଲୋକଙ୍କୁ ଶିକ୍ଷିତ କରିବି ଏବଂ ସମସ୍ତଙ୍କ ପେଟକୁ ଦାନା ଯୋଗାଇବି?
ମୋର ପିଲାଦିନୁ ମୋର ଇଚ୍ଛା ଥିଲା ଆମ ମାଟିର ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ହେବ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଆମ ଗାଁରେ ପ୍ରାଇମେରୀ ସ୍କୁଲ ନଥିଲା, ଚାହାଳି ନଥିଲା। ମୁଁ ଗାଁ ଅଧାଘଣ୍ଟାରୁ ମୁଁ ଦୁଇ ଅକ୍ଷର ପଢ଼ି ଘରେ ରହିଯାଇଥିଲି। ଚାଲି ଚାଲି ଆମେ ସେତେବେଳେ ଶଙ୍କରପୁର ପ୍ରାଥମିକ ବିଦ୍ୟାଳୟରେ ଯାଇ ପାଠ ପଢ଼ିଲୁ ଏବଂ ସେଠି ମୁଁ ମୋର ମାମୁଁ ଥିଲେ ମହେନ୍ଦ୍ର କୁମାର ରାଉତ, ମୁଁ ସେଠି ମେସ୍ ରହିକି ପଢ଼ିଲି। 5 ବର୍ଷ ହେଲା ପରେ ମୁଁ ଯେତେବେଳେ ବାଙ୍କୋଇ ମାଇନର ସ୍କୁଲରେ ପଢ଼ିବାକୁ ଆସିଲି, ମୁଁ ଦେଖିଲି ଆମ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ କୌଣସି ସୁବିଧା ନାହିଁ। ମୁଁ ଯେତେବେଳେ ଗ୍ରାଜୁଏସନ୍ ଶେଷ କଲି ଖୋର୍ଦ୍ଧା କଲେଜରୁ 71 ମସିହାରେ, ମୋ ପ୍ରଫେସର ରାଜକିଶୋର ସାହୁ କହିଲେ, କାଳି ତମେ ବାଙ୍କୋଇରେ ଗୋଟେ ଉଚ୍ଚ ବିଦ୍ୟାଳୟ ଗଢ଼ିବା ପାଇଁ ଚେଷ୍ଟା କର, କାରଣ ପୂର୍ବରୁ ବାଙ୍କୋଇରେ ଗୋଟେ ହାଇସ୍କୁଲ ଭାଙ୍ଗି ଯାଇଛି। ମୋର ମନ ଅଛି, ସେ ପିଲାଟେ ହେଇଥିବୁ, ଆମେ ତ ଆସିଲୁ ବାଙ୍କୋଇକି, ଆଜି ଯେଉଁଠି ଯେଉଁ ହାଇସ୍କୁଲ ଛିଡ଼ା ହେଇଛି, ମୁଁ ସେଇ ପଡ଼ିଆରେ ଆସି ପ୍ରଥମେ ଜିନିଷ ଧରି ଛିଡ଼ା ହେଲି। ମୁଁ ଜିନିଷଟା ଆମେ ଏଇଠି ହାଇସ୍କୁଲ କରିବା। ଅନ୍ୟ ମାଇନର ସ୍କୁଲରେ ପିଲା ପଢ଼ୁଥିଲେ, ସେମାନେ ଖୁସି ହେଇଗଲେ ତାଙ୍କ ଗାଁରେ ହାଇସ୍କୁଲ ହେବ ଶୁଣିଲା ପରେ ଏ ବର୍ଷଠୁ। ତାପରେ ଆମେ ଗାଁ ଲୋକକୁ ମେଳେଇଲୁ, ତୋ ନନା ବି ମେମ୍ବର ଆମର ଥିଲେ, କହିବି ସମସ୍ତେ ନା। ଆମେ ମିଟିଂ ଡାକିଲୁ, ପାଟବନ୍ଧ ରଘୁନାଥ ପ୍ରହରାଜ, ଗର୍ଭପଡ଼ାର ରଘୁନାଥ ରଥ, ଖଲିକୋଟର ଶିଶିର କୁମାର ପଣ୍ଡା, ନବକିଶୋର ମାନ୍ଧାତା, କୁମାରୀର ସାନକୁମାର ଦୁର୍ଗାଚରଣ ସେନାପତି ସରପଞ୍ଚ ଥିଲେ ବଡ଼ କୁମାରୀ ପଞ୍ଚାୟତର, ହାଟବସ୍ତ୍ର କାଶୀନାଥ କଟେଇ ସେ ଗାଁର ୱାର୍ଡ଼ ମେମ୍ବର ଥିଲେ, ଉଦୟନାଥ ଉତ୍ତରଗଡ଼ ବାଙ୍କୋଇର, ସହଦପୁର ହରିନାଥ ରାଉତରାୟ, ଲିଙ୍ଗରାଜ ପାତ୍ର, ଅର୍ଜୁନ ପାତ୍ର, ଏତିକି ଲୋକ ବସିଲେ ହାଟ ବାଙ୍କୋଇ ଏମଇ ସ୍କୁଲ ପ୍ରକୋଷ୍ଠରେ। ଗୋଟେ ସଭା ହେଲା ଯେ ତମ ଗାଁ ଆପଣଙ୍କ ଗାଁରେ ଗୋଟେ ହାଇସ୍କୁଲ ଆମେ କରିବୁ, ଆପଣମାନେ ଗୋଟେ କମିଟି ଗଢ଼ନ୍ତୁ। ସେ କମିଟିରେ ସର୍ବପ୍ରଥମେ ହରିନାଥ ରାଉତରାୟ, ଉଦୟନାଥ ଉତ୍ତରଗବାଟ, ଅର୍ଜୁନ ପାତ୍ର, ରଘୁନାଥ ରଥ, ରଘୁନାଥ ପ୍ରହରାଜ, ଶିଶିର କୁମାର ପଣ୍ଡା, ଦୁର୍ଗାଚରଣ ସେନାପତି ସଭ୍ୟ ରହିଲେ। ସଭାପତି ରୂପେ ଉଦ୍ନାଥ ପତ୍ରକାର ରଖାଗଲା, ଯେହେତୁ ସେ ବାଙ୍କୁର ମୁଖ୍ୟ ଲୋକ ଏବଂ ଜଣେ କଂଗ୍ରେସର ପ୍ରତିଷ୍ଠିତ ଲୋକ, ତାଙ୍କୁ ରଖାଗଲା। ସହଜପୁର ହରିନାଥ ରାଉତରାୟ, ସେ ତ ସହଜପୁର ଆମ ଅଞ୍ଚଳର ଇଏ ଗାମପତିଙ୍କ ବଂଶଧର, ତେଣୁ ତାଙ୍କୁ ଇଏ ସମ୍ପାଦକ ରଖାଗଲା। ଏମିତି ସ୍କୁଲ ଆରମ୍ଭ ହେଲା। ସ୍କୁଲ ଆରମ୍ଭ ହେଲା, ପିଲାମାନେ କିଏ ମଙ୍ଗିଲେନି ଏଇ ସ୍କୁଲରେ ପଢ଼ିବା ପାଇଁ। ତେଣୁ ସ୍କୁଲ ଭାଙ୍ଗି ଯାଇଛି, କାହିଁ ଭାଙ୍ଗିଯିବ? ତେଣୁ ବହୁ କଷ୍ଟରେ 14ଟି ପିଲା ଆଡ଼ମିସନ୍ କଲେ। ମାତ୍ର ଦେୟ ଯେଉଁ ଯାହାର ସମ୍ବଳ ଅଛି 4 ଟଙ୍କା, ଯାହାର ସମ୍ବଳ ନାହିଁ 2 ଟଙ୍କା। 14ଟି ପିଲାଙ୍କୁ ନେଇକି ପ୍ରଥମେ ଆମେ ସ୍କୁଲରେ ଆରମ୍ଭ କଲୁ। ସେଥିପାଇଁ ବହୁତ ଝଡ଼ଝା ସହିବାକୁ ପଡ଼ିଛି, ବହୁତ କଷ୍ଟ ହେଇଛି।
ସେଥିରେ
ମନରେ ଗୋଟେ ଅଭିଳାଷ ଥିଲା ଯେ ପାଞ୍ଚଗଡ଼ ମାଟିରେ ଶିକ୍ଷାର କେମିତି ବିକାଶ ହେବ।
ତାର ଆପଣ ପ୍ରଧାନ ଶିକ୍ଷକ ଦାୟିତ୍ୱ ଆପଣ ନେଇଥିଲେ?
ହଁ, କହୁଛି। ସେଠୁ ପ୍ରଧାନ ଶିକ୍ଷକ ଭାବରେ ମୋତେ ନିଯୁକ୍ତି ଦିଆଗଲା। ବିଭିନ୍ନ ସହକାରୀ ଶିକ୍ଷକ ନିଯୁକ୍ତି ଥିଲା 26/6 ଜାନୁଆରୀ 71ରୁ। ତାପରେ ଆମେ 1/7ରୁ ସ୍କୁଲ ଆରମ୍ଭ କଲୁ, ରେଜୁଲେସନ ଅନୁସାରେ ଚାଲିଲା। ମୁଁ ସେତେବେଳେ ଗ୍ରାଜୁଏସନ୍ ଅନର୍ସ ପାସ୍ କରିକି ଥିଲି, ସେକେଣ୍ଡ କ୍ଲାସ୍ ପାଇଥିଲି। ମୋର ବଡ଼ ଭାଇଙ୍କର ଇଚ୍ଛା ଥିଲା ଯେ ଉଚ୍ଚଶିକ୍ଷା ପାଇଁ, କିନ୍ତୁ ତାକୁ ମୁଁ ତ୍ୟାଗ କରିକି ଆମ ପାଞ୍ଚଗଡ଼ ହେଉଛି ଗୋଟେ ଐତିହାସିକ ମାଟି ଏବଂ ଏଇ ଐତିହାସିକ ମାଟିର ଗାଥା ଆପଣ 1870 ପାଇକ ବିଦ୍ରୋହ ସମୟରେ ଆପଣ ଜାଣିବେ ଯଦି ପଢ଼ିବେ। ଏବଂ ପାଞ୍ଚଗଡ଼ର ଐତିହ୍ୟ ଅତ୍ୟନ୍ତ ଉଜ୍ଜଳତମ। ମୁଁ ଆମ ମାଟିକୁ ତ ବହୁତ ବହୁତ ପିଲାଦିନୁ ଭଲ ପାଏ। ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଲା, ଆମରି ଭଳି ଗରିବ ଶ୍ରେଣୀର ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଦୂର ଦୂରାନ୍ତ ଯାଇକି ପଢ଼ିବା ପାଇଁ ସମ୍ଭବ ନଥିବ। ତେଣୁ ସେଥିପାଇଁ ପ୍ରଥମେ ଗୋଟେ ହାଇସ୍କୁଲ ଆରମ୍ଭ ଆମେ କଲୁ। ସେ ହାଇସ୍କୁଲ ଯେତେବେଳେ ସକ୍ସେସ୍ ଆମେ ହେଲୁ, ସେଟା ମୋ ମନରେ ଗୋଟେ ଭାବନା ଜାତ ହେଲା ଯେ ଆମେ କେମିତି ବାଙ୍କୁରେ ଗୋଟେ ଉଚ୍ଚ ଗୋଟେ ମହାବିଦ୍ୟାଳୟ ଗଢ଼ିବୁ। ତେଣୁ 83 ମସିହାରେ, ଛାତ୍ର ଥିଲୁ କି ନା ମୋର ମନେ ନାହିଁ, 83 ମସିହାରେ ଆମେ ଆରମ୍ଭ କଲୁ +2 ଖୋଲିବା ପାଇଁ। ସୁଭଦ୍ରା ହେଲା ବାଙ୍କୋଇ 15 ପଡ଼ିଆରେ, କିନ୍ତୁ ଅସୁବିଧା ଲୋକଙ୍କର ହେଲା। ଲକ୍ଷେ ଟଙ୍କା ଡିପୋଜିଟ୍ କରିବା ପାଇଁ ମୁଁ ଯୋଗାଡ଼ କରିଥିଲି, ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇଥିଲି, ଗ୍ରାମ ବ୍ୟାଙ୍କ ମ୍ୟାନେଜର ରାସୁନାଙ୍କ ସହିତ, କିନ୍ତୁ ସେ ହେଇପାରିଲାନି। ମୋ ମନରେ ସେ ଅଭିଳାଷ ଥିଲା। 1981 ମସିହାରେ ଚିନ୍ତା କଲି ଯେ ମୋର କଥାରେ ଅଛି, ମନ ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ମୁଁ ଭାବିଲି ଯେ ଆମେ ଟ୍ରେନିଂ ସ୍କୁଲରେ କରିବା। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଇପାରୁନାହାନ୍ତି, ସେମାନେ କେମିତି ଏଠି ଟ୍ରେନିଂ ନେଇକି ଚାକିରି କଲେ କରିବେ, ଏହା ହେଉଛି ସଂକଳ୍ପ। ଦ୍ୱିତୀୟ କଥା ହେଉଛି, ୟାର ଯେଉଁ ଲବ୍ଧ ପଇସା ଆସିବ, ଏଥିରେ ଗୋଟେ ମହାବିଦ୍ୟାଳୟ ଗଢ଼ା ହେବ, ଦ୍ୱିତୀୟ କଥା। ତେଣୁ ସେଇ ସଂକଳ୍ପ ନେଇ ମୁଁ ମୋର ଆଗେ ଚାଲିଲି। ଚାଲିବା ଭିତରେ ଅନେକ ବାଧାବିଘ୍ନ ଆସିଛି। ଟଙ୍କା ପଇସା ଲୋକମାନେ ଖାଇଯାଇଛନ୍ତି, ମୁଁ ତାକୁ ଅନେଇନି। ଯାହାକୁ ଦାୟିତ୍ୱ ଦେଲି ସେମାନେ ନଷ୍ଟ କରିଦେଇଛନ୍ତି। କିନ୍ତୁ ଯାହା ହଉ, 89 ମସିହାକୁ 1,54,000 ଟଙ୍କା ପାସବୁକ୍ରେ ଡିପୋଜିଟ୍ ହେଲା। 1,25,000 8/5/90ରେ ମୁଁ +2 ଖୋଲିବା ପାଇଁ ଡିପୋଜିଟ୍ କରିଦେଲି ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ। ସୌଭାଗ୍ୟକୁ 90 ମସିହାରୁ ଆମ ଏ କଲେଜଟି ସରକାରଙ୍କ ସ୍ୱୀକୃତି ପାଇଲା 256 ସିଟ୍ ନେଇକି। ଆମର ଉଚ୍ଚ ଅଭିଳାଷ ଥିଲା ଆମ ଅଞ୍ଚଳରେ ଗୋଟେ ଟେକ୍ନିକାଲ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କରିବା ପାଇଁ। ହେଇଥାନ୍ତା ଯଦି ବାଙ୍କୋଇର କିଛି ସ୍ୱନାମଧନ୍ୟ ଲୋକ ସହଯୋଗ କରିଥାନ୍ତେ। କିଛି ଅସାଧୁ ଲୋକଙ୍କର ଉଦ୍ୟୋଗରେ ସେ ଗୋଟେ ପଣ୍ଡ ହେଇଗଲା, ହେଇପାରିଲାନି।
ସାର୍, ଆପଣ ଏକଥାରେ ଜଣେ ଶିକ୍ଷାବିତ୍, ଜଣେ କବି। ଆପଣ ଅନଙ୍ଗ ନରେନ୍ଦ୍ରକୁ ବେଶୀ ଭଲ ପାଆନ୍ତି। ଆପଣ ଅନଙ୍ଗ ନରେନ୍ଦ୍ରଙ୍କର କଥା ସବୁବେଳେ ଲୋକମାନଙ୍କୁ କୁହନ୍ତି।
ମୁଁ ମୋ ମାଟି ଏବଂ ମାକୁ, ମୋ ଭାଷାକୁ ବହୁତ ଭଲ ପାଏ। 1800 ଶତାବ୍ଦୀ, 1800 ମସିହାରେ ମଧ୍ୟଯୁଗ ସାହିତ୍ୟରେ ଆମ ଭାଷା ଓ ସଂସ୍କୃତ ଭାଷା କବଳ କରିଥିଲା। ସଂସ୍କୃତ ପଣ୍ଡିତମାନଙ୍କର ଗାଁ ମାନଙ୍କରେ ପ୍ରଭାବ ଥିଲା ଏବଂ ଆମର ଯେଉଁ କଥିତ ଭାଷା, ଯେଉଁ ପ୍ରାକୃତ ଭାଷା, ସଂସ୍କୃତ ପଣ୍ଡିତମାନଙ୍କ ପ୍ରଭାବରେ ଲୋପ ପାଇଯାଉଥିଲା। ସେହି ସମୟରେ ଆମ ବାନ୍ତଗଡ଼ର ସୁଯୋଗ୍ୟ ସନ୍ତାନ ଇଏ ଭକ୍ତ କବି ଅନଙ୍ଗ ନରେନ୍ଦ୍ର ଶ୍ରୀରାମଲୀଳା ନାମକ ଯେଉଁ ପୁସ୍ତକ, ଧର୍ମଗ୍ରନ୍ଥ ପୁସ୍ତକ ଲେଖିଲେ, ତାହା ବିରଳ, ଓଡ଼ିଶାରେ ବିରଳ। ଆମେ ଅନେକ ସବୁ ବହି ପଢ଼ୁଛୁ, କିନ୍ତୁ ତାଙ୍କ ଲେଖା ସହିତ କାହାର ମେଳ ଖାଉନାହିଁ। ସମସ୍ତେ କହୁଛନ୍ତି ଯେ ବୈଦେଶ ବିଳାସ ଅନୁକରଣ ସେ ଲେଖା ହେଇଛି ବୋଲି।
ବୈଦେଶିକ ବିଳାସ, ସେ ତ ଛାନ୍ଦ ଯୁଗ, ଛାନ୍ଦ ଯୁଗରେ ସାହିତ୍ୟ ଲେଖାଯାଏ, କାବ୍ୟ ଯୁଗ ତ ଛାନ୍ଦରେ ଛାନ୍ଦ ଏବଂ କାବ୍ୟ, ଗଦ୍ୟ ଏବଂ କାବ୍ୟ ମିଶିକିରି କବିତା ଲେଖା ହେଉଥିଲା। ଗଦ୍ୟ କାବ୍ୟ ତାକୁ କୁହାଯାଏ। ତେଣୁ ସେତେବେଳେ ଯେଉଁ ପ୍ରାକୃତ ଭାଷାରେ ଲେଖିଲେ ଏବଂ ସେ ଅନନନ୍ଦ ଲେଖିଲେ, "ମୋରେ କୃପା କରିବା ହେ ପାର୍ବତୀ ବିଳାସ, ଗୀତ ବନ୍ଧେ ରାମାୟଣ କରିବି ପ୍ରକାଶ, ଦୋଷ ଥିଲେ ନଘେନିବା ମାଗୁଅଛି ଏତେ, ଅନଙ୍ଗ ନରେନ୍ଦ୍ର କହେ ପରାକୃତ ହିତେ।" ତେଣୁ ପ୍ରାକୃତ ଭାଷାରେ ସେ ଯେଉଁ ସାହିତ୍ୟ ରଚନା କଲେ ତା କାଳରେ ଏବେ ସୁଦ୍ଧା ଆପଣମାନେ ଚିନ୍ତା କରନ୍ତୁ, ତାଙ୍କ ନାଁଟା ସୁନାକ୍ଷର ଲିପିବଦ୍ଧ କରିବା ପାଇଁ ମୁଁ ମୋର ଅକ୍ଳାନ୍ତ ପରିଶ୍ରମ କରୁଛି। ତା ସହିତ ପାଞ୍ଚଗଡ଼ ମାଟିକୁ ଦୁଇଟା ମିଶାଇକି ମହାବିଦ୍ୟାଳୟ, ପ୍ରଶିକ୍ଷଣ ବିଦ୍ୟାଳୟ, ହାଟହସ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟ ବାଙ୍କୋଇ ମୁଁ ସବୁ ତାଙ୍କ ନାଁରେ ଗଢ଼ିଛି। ମୁଁ ଚେଷ୍ଟା କରୁଥିଲି ବାଙ୍କୋଇ ଉଚ୍ଚ ବିଦ୍ୟାଳୟ ନାଁରେ କରିବା ପାଇଁ, କିନ୍ତୁ ସେତେବେଳେ କିଛି କୁଚକ୍ରୀ ଲୋକ ତାକୁ କରେଇଦେଲେ ନାହିଁ। ତେଣୁ ସେଇ ଅଭିଳାଷଟା ପୂର୍ଣ୍ଣ କରିବା ପାଇଁ କବି ଅନଙ୍ଗ ନରେନ୍ଦ୍ର ଏବଂ ପାଞ୍ଚଗଡ଼ ମାଟି ଉଭୟଙ୍କୁ ନେଇକି ମୁଁ ଆମର ଶିକ୍ଷା ସୌଧ ଗଢ଼ିଛି ଆମ ଅଞ୍ଚଳରେ। ତାହା ଦିନେ ଦିନେ ତମମାନଙ୍କ ସହଯୋଗରେ ଆହୁରି ଅଧିକ ଉନ୍ନତି ହେବ, ମଧ୍ୟ କମିବ ନାହିଁ।
ସାର୍, ଆପଣ ଚାହିଁଥିଲେ ଆପଣ ଭୁବନେଶ୍ୱରରେ ବିରାଟ ବଡ ଘର କରିକି ରହିପାରିଥାନ୍ତେ। ଆପଣ ଏଇଠି ଏଇ ଗୋଟେ ମଫସଲ ଗାଁରେ ଆପଣ ଅନୁଷ୍ଠାନ ପାଖରେ କାହିଁକି ରହିବାକୁ ଭଲ ପାଇଲେ?
ମୁଁ 1972 ମସିହାରେ ଏଫସିଆଇ ଚାକିରି ପାଇଥିଲି ଏବଂ ମୋ ଚାକିରି ଅର୍ଡ଼ର ଏସ୍ ଟି ବସ୍ତା ଆସିଛି। ଯୁଧିଷ୍ଠିର ସାର୍ ମୋ ଅର୍ଡ଼ରଟା ପାଇକି ମୋତେ ଦେଲେନି, ରଖିଦେଲେ। ମାସେ ଚିରି ଯାଇକି ମୋତେ ଜଣେଇଲେ ଯେ ଭାଇ, ତୋର ଚାକିରି ଆସିଲା, ତୁ ଦେଇଥାନ୍ତୁ, ପାଇଥାନ୍ତୁ, ପଳେଇଥାନ୍ତୁ, ଆମ ଗାଁ ସ୍କୁଲ ଭାଙ୍ଗିଥାନ୍ତା। ତେଣୁ ମୁଁ ସମସ୍ତ କଥାକୁ ଜଳାଞ୍ଜଳି ଦେଇ, ମୁଁ ଉଚ୍ଚଶିକ୍ଷା, ମୁଁ ସମସ୍ତ ଜଳାଞ୍ଜଳି ଦେଇ କେମିତି ଶିକ୍ଷାର ବିକାଶ ଆମ ଅଞ୍ଚଳ ହେବ, ଆମ ଅଞ୍ଚଳ ଗରିବ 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 ଗୁଡ଼ା ପିଲାମାନେ କେମିତି ଉନ୍ନତି କରିବେ। ପାଠ ତ ପଢ଼ିଲେ ଲୋକ ବିକଶିତ ହେବ। ଆଜି ତୁ ଦେଖେ, ତୋ ନନାଙ୍କ ଅବସ୍ଥା ଚିନ୍ତା କରେ। ତୁ ସିନା ପାଠ ପଢ଼ିଥିଲୁ, ବୋହୁ ପାଠ ପଢ଼ିଥିଲା ବୋଲି ତୋର ପରିବାର ଆଜି ଉଜ୍ଜଳ ହେଇଛି। ତୁ ଆଜି କାର, ତୋ ଭଳି କେତେ ଲୋକ କାର ମେଣ୍ଟେନ କରୁଛନ୍ତି। ଶିକ୍ଷା ମଣିଷର ବ୍ୟକ୍ତିତ୍ୱକୁ ପରିମାର୍ଜିତ କରେ, ବ୍ୟକ୍ତିତ୍ୱକୁ ଇଏ ଉନ୍ନତ ଆଉ ଉନ୍ନତ ନେଇଯାଏ ଏବଂ ଶିକ୍ଷିତ କରେ, ରୋଜଗାରକ୍ଷମ କରେ, ସବୁ କିଛି କରେ। ତେଣୁ ମୋର ସେଥିପାଇଁ ଲାଳସା ନଥିଲା। ମୁଁ ଚାହିଁଥିଲେ ଭୁବନେଶ୍ୱରରେ ତିନି ମହଲା କୋଠା କରିଥାନ୍ତି, କିନ୍ତୁ ଏ ବାଙ୍କୋଇ ହାଇ କଲେଜ ହେଇପାରିନାହାନ୍ତା। ଦେଶକୁ ବଦନାମ ତ ମୁଁ ମୁଣ୍ଡେଇଲି, ଏଇ ତ ଅବସ୍ଥା।
କିନ୍ତୁ ଆପଣ ସବୁ ବଦନାମକୁ ମୁଣ୍ଡେଇକି ନିଜକୁ ନର୍କରେ ଥୋଇକି ଆପଣ ନିର୍ମାଲ୍ୟର କଥା ଚିନ୍ତା କରନ୍ତି।
ହଁ, ନାଇଁ, ମୁଁ ଏଇଟା ଭାବେନି। ମୁଁ ଆଗକୁ ଚିନ୍ତା କରେ ସବୁବେଳେ, କିନ୍ତୁ ଆଗକୁ ଯିବା, କିନ୍ତୁ ଭଲ କାମ କରିବା। ମୁଁ ଜାଣିଛି ସାର୍ ତ ଜୋକ ଗୁଡ଼ା ସେମିତି କାମୁଡ଼ୁଥିବ, ତାକୁ ଫାଡ଼ିକି ପଳେଇବା ଦଳ ଗୁଡ଼ା ଫଳା।
ମୁଁ ଯୋଉ ଶୁଣିଛି, ଯେତେବେଳେ ନୂଆ କରି ହାଇସ୍କୁଲ ଆପଣ କଲେ ବାଙ୍କୋଇରେ, ଅନେକ ଲୋକ ସେ ଘରକୁ ସକାଳ ବେଳକୁ ଭାଙ୍ଗି ଦେଇଥାନ୍ତି।
ମୁଁ କହୁଛି, ବାଙ୍କୋଇରେ ଯେତେବେଳେ ଆମେ ହାଇସ୍କୁଲ ଆରମ୍ଭ କଲୁ, ଖୁଣ୍ଟ ପୋତା ହେଲା, ଟିକେ କାନ୍ଥ ହେଇଛି, ସକାଳ ପାଇଲା ସେ ସବୁ ପତ୍ର ଗୁଣ୍ଡ ତଳେ ପଡ଼ିଛି। ଗାଁ ଯାକ ଡେଙ୍ଗୁରା ଦିଆହେଲା, ଗାଁ ଯାକ ବସିଲେ, ମିଟିଂ ହେଲା। ସେ ମିଟିଂରେ ସର୍ବସ୍ୱ ସ୍ଥିର ହେଲା, ଯିଏ ଭାଙ୍ଗିଛି ତାକୁ 300 ଟଙ୍କା ଜୋରିମାନା ହେଲା। ରାମଚ ଗାଡ଼ି କହିଲେ 300 ଟଙ୍କା ଜୋରିମାନା ହେଲା। ତାଙ୍କୁ ଗାଁରୁ ନିଆଁ ପାଣି ଉଚ୍ଛେଦ କରାଗଲା, କେହି ତାଙ୍କୁ ସହଯୋଗ କରେ ନାହିଁ। ଯେତେବେଳେ ହୁରିଆ ତିଆରି କରାଗଲା ବାଙ୍କୋଇରେ, ଗାଁ ଯାକ ବସି ସ୍ଥିର କରାଗଲା, ଗାଁ ଯାକ ହରିବୋଲ ଉଠିଲେ। ତା ପରଦିନ ଭୋର ଭୋର ସେ ମୁଣ୍ଡିଆ ମାରି 300 ଟଙ୍କା ଜୋରିମାନା ଦେଇକି କ୍ଷମା ମାଗିଲା। ତାପରେ ସ୍କୁଲ ଆମେ ତୋଳିଲୁ। ତାପରେ ତୋଳା ହେଇକି ଘର ହେଇଗଲା। ଆମେ ପୁଅ ଜାଣିନଥିଲୁ ଯେ ଯୋଉ ଇଏ କଢ଼ି ପକେଇକି, ସରି, ଓରା ନ ପକେଇକି ବରି ପକେଇକି କରିଦେବୁ ବସ୍ତା, ତାପରେ ମାଟି ଟାଇଲି କରିନେଇଯିବୁ। କିନ୍ତୁ ଯେତେବେଳେ ଘର ଛୁଆଇଦେଲୁ, ଭାରି ହେଇକି ଚାରି ଗୋଟା ଘର ଶୋଇ ପଡ଼ିଲା। ତା ସତ୍ତ୍ୱେ ବି ସ୍କୁଲ କୋଷ ପରିବେଶ ଆସିଲା। ତା ପରବର୍ତ୍ତୀ ଆମେ ସ୍କୁଲ ଆଉ ଟେରିଦେଲୁ। ମାଷ୍ଟରମାନେ 5,000 ଟଙ୍କା ଡୋନେସନ୍ ଦେଲେ ସେ ଘର ହେବା ପାଇଁ। ଦେବାରୁ ଟାଇଲି ରାଣୀଗଞ୍ଜ ଟାଇଲି ଆସିଲା, ସେ ଘର ହେଲା। ମାଷ୍ଟର ଦରମା ଭିତରେ ପାଇଥିଲେ, ଗାଣ୍ଠିରେ ପାଇଥିଲେ। ଏ ଅବସ୍ଥା।
ଆପଣ ଜୀବନ ତମାମ ବହୁତ କଷ୍ଟ ସହିଛନ୍ତି, କିନ୍ତୁ ଆପଣ ଅନ୍ୟମାନଙ୍କୁ ଏ ଯୋଉ ଖୁସି ଦେଇଛନ୍ତି, ଏ ଖୁସି ଦେବା ପଛରେ ଆପଣ କଣ ପାଇଛନ୍ତି?
ମୁଁ କଣ ପାଇବି? ମୁଁ ଭାରି ଖୁସି ହୁଏ, ଯାହା ହଉ ପିଲାଟି ମଣିଷ ହେଇଛି, ମୁଁ ଏତିକି ଖୁସି ହୁଏ। ଦେଖିଲେ ମୁଁ ନମସ୍କାର ସାର୍, ନମସ୍କାର। ଏବଂ ଆଜି ତମେ, ତୋ ସ୍ତ୍ରୀ, ତୋ ଝିଅ, ତୁ ଏବଂ ତୋ ଶାଳୀ ସବୁ ଆସିଛ, ମୋତେ ନମସ୍କାର ହେଲା, ମୁଣ୍ଡିଆ ମାରିଲ। ୟାଠୁ ଭଳି ଆଉ ବଡ଼ କଥା କ'ଣ ଅଛି? ଆଉ ବଡ଼ କଥା କ'ଣ ଅଛି କହ? ତେଣୁ ମୁଁ ଉପକାର କାହାର କଲି ଭାବୁନି, ବୋଧେ ଭଗବାନ ମୋ ଦାୟିତ୍ୱ ମୁଁ କଲି। ମୁଁ କେବେ ଭାବେନି ମୁଁ ମୋର ସେ କ'ଣ କଲା ନ କଲା। ଦିଏ ସ୍ୱଧର୍ମ, ତୋ ଧର୍ମ ତୁ ରକ୍ଷା କର, ଏ ହେଉଛି ମୋ ଚିନ୍ତା।
ଆପଣ ଜଣେ କବି, ଜଣେ ଗାଳ୍ପିକ, ଜଣେ ଔପନ୍ୟାସିକ। ଆପଣ ଗୁଡ଼ାଏ ମାଗାଜିନରେ ମୁଁ ଆପଣଙ୍କର ଲେଖା ସବୁ ପଢିଛି। ଆପଣଙ୍କର ଗୋଟେ ସୁନ୍ଦର ମାଗାଜିନ୍ ବାହାରୁଥିଲା ଆଶା।
ଆପଣ ତାକୁ କୋଉ ଆଶା ନେଇକି ତିଆରି କରିଥିଲେ?
ଆଶାକୁ ମୁଁ ନେଇଥିଲି ପୁଣି 86 ମସିହା ଯେତେବେଳେ ମୁଁ ଚିନ୍ତା କରିଥିଲି ମୋ ଆଶା କେତେ ପୂରଣ ହେବ, ଏ ମୋର ଉଦ୍ଦେଶ୍ୟ ଥିଲା। ଏ ଦେଖନ୍ତୁ, କବିତାଟା ମୁଁ ଲେଖିଥିଲି, ମୁଁ ଦେଖୁ ପଢ଼ି ଦେଉଛି। ଆଶା। ନିରାଶା ନିରାଶା ଆଶା ଉଠୁଥାଏ ଭାସି, ଆଶାରେ ନିରାଶା ଉଠଇ ଉଲସି। ସେ ଆଶା ତ ଅଟେ ଅନନ୍ତ ପିପାସା, ସତେ ବା ସ୍ପର୍ଶ କରିଛି ଦିଗ୍ବଳୟ ରେଖା। ସେହି ଆଶା ମାତି ଉଠେ ହୃଦୟ ପରାଣେ, କରମ ଜଞ୍ଜାଳେ ଥାଇ ଭାବେ ପ୍ରତିକ୍ଷଣେ। ମୁଁ ଏଇଭଳି ଭାବରେ ଲେଖିଥିଲି। ସେଦିନ ମୋର ମନେ ପଡ଼ିଲା, ଯେଉଁଦିନ ଇଏ ଏଇ ବହିଟାଟି ଆରମ୍ଭ କଲୁ ଏବଂ ଏହାର ଉନ୍ମୋଚକ ଥିଲେ ମୋର ପ୍ରିୟ ଗୁରୁ ଏବଂ ଆଦର୍ଶ ନେତା ଚିନ୍ତାମଣି ପାଣିଗ୍ରାହୀ, ୟାକୁ ସେ ଉଦ୍ଘାଟନ କରିଥିଲେ। ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ କହୁଛି, ପାଞ୍ଚ ଗଡ଼ବୀର ପାଇକ ବାହିନୀ ଦୁର୍ଜୟ ଅପରାଜୟ ବଡ଼ ଅତି ପରାକ୍ରମୀ, ଅତୀତ ଗୌରବ କରିବ ବହନ ଅନଙ୍ଗ ନରେନ୍ଦ୍ର ଶିକ୍ଷା ନିକେତନ। କର୍ମୀ ଚିନ୍ତାମଣି ଆମ୍ଭ ପ୍ରିୟ ନେତା ଦେଇଛନ୍ତି ଶୁଭ ଅଭୟ ବାରତା। ହେଲା, ଏଇଭଳି ଭାବରେ।
ସୁନ୍ଦର ଭାବରେ ଆପଣଙ୍କ ଲେଖା।
ହେଁ?
ଆପଣଙ୍କର ସୁନ୍ଦର ଲେଖା।
ହଁ, ଏଇ ଭାବରେ ମୁଁ ଲେଖିଥିଲି।
ସାର୍, ମୁଁ
ଏଇ ଯୋଉ ଭାବରେ ଲେଖିଥିଲି, ଏକ ମଞ୍ଜୁ ବଳିୟାର ସିଂ ଦୈନିକ ଛାତ୍ରୀ ଆମର ସମସ୍ତଙ୍କ ଆଗରେ ପଢ଼ିଥିଲେ ଏବଂ ଏହା ଅନୁମୋଦନ ଲାଭ କରିଥିଲା।
ସାର୍, ଆପଣ କର୍ମରେ ବିଶ୍ୱାସ କରନ୍ତି ନା କ୍ରାନ୍ତିରେ?
ମୁଁ କର୍ମରେ ବିଶ୍ୱାସ କରେ, କ୍ରାନ୍ତିରେ ବିଶ୍ୱାସ କରେ।
କାରଣ ଆପଣଙ୍କ ଭାଷଣରେ ମୁଁ ଶୁଣିଛି, ଆପଣ ଅନ୍ୟର ହୃଦୟ ତନ୍ତ୍ରୀକୁ ଥରାଇ ଦେଲା ଭଳି ଭାଷଣ ଦିଅନ୍ତି।
ଦିଏ, ଭାଷଣ ଦିଏ।
ଅତି ସୁନ୍ଦର ଭାଷଣ ଆପଣଙ୍କ।
ହଁ, ଦଉଥିଲି, ଏବେ ଟିକେ କମିଗଲାଣି, ବୟସ୍କ ହେଇଗଲାଣି, କମିଗଲାଣି, ଆଉ ମନରେ ପଡୁନି ଆଉ କହିଲା ବେଳେ। ନହେଲେ ମୁଁ ଯେତେବେଳେ କହେ ବେଶୀ ମୁଁ ଆମ କବିଙ୍କ ବିଷୟରେ କହେ, ଆମ ପାଞ୍ଚଗଡ଼ ମାଟି ଉପରେ କହେ, ଆଉ ବିଶେଷ କରି ମୋ ମାଟି କେମିତି ଉନ୍ନତି କରିବି ମୁଁ ଚିନ୍ତା କରେ। ମୋର ଉଚ୍ଚ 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 ମାନେ ମୋର ଗୋଟେ ଇଚ୍ଛା, ଯେମିତି ମେହର ଲେଖିଲେ, ଉଚ୍ଚ ହେବା ପାଇଁ କର ଯେବେ ଇଚ୍ଛା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ଆମ ମାତୃଭାଷା କେମିତି ଉଚ୍ଚ ହେବ ଏବଂ ଆମ କବି କେମିତି ଆମକୁ ମାତୃଭାଷାରେ ଉଚ୍ଚଶିକ୍ଷିତ କରିଛନ୍ତି, ଆମେ ତାକୁ ନେଇ ଗର୍ବ କରିବା କଥା। ତେଣୁ ଆମେ କହୁଛେ, ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଗମି ତୋଳିବି ସୁମନ ପଡ଼ିବ ଯେତେ ନୟନେ। ଗଙ୍ଗାଧର ମେହର ଲେଖିଲେ, ପ୍ରଣୟ ବଳି କବିତା ଲେଖିଲେ।
ମୁଁ ଶୁଣିଛି ମଥୁରା ମଙ୍ଗଳ ଉପରେ ଆପଣ ଅନର୍ଗଳ ଭାଷଣ ଦେଇପାରନ୍ତି।
ହଁ।
ଭକ୍ତଚରଣ ଦାସ।
ହଁ।
ମଥୁରା ମଙ୍ଗଳ ଉପରେ ଆପଣ କଣ କହିବେ?
ମଥୁରା ମଙ୍ଗଳ ଉପରେ ମୁଁ ଗୋଟେ ମୋର କାବ୍ୟ, ମୋର ଗୋଟେ ଲେଖା ପ୍ରବନ୍ଧ ବାହାରିଥିଲା, ଉଚ୍ଚକୋଟୀ ପ୍ରବନ୍ଧ। ଆଉ ଗୋଟେ ଲେଖା ତୁମେ ଦେଖିଥିଲ ସାର୍, ଭଲ ହେଇଛି, ଏଇଟା ବି ଏମିତି ରହିଗଲା, ବାହାରି ପାରିନି। ସେଇଟା ସେ ଲେଖାଟା ମୋର ଶିକ୍ଷା ଦର୍ପଣ ବାହାରିଛି, ମୁଁ ସେଇଟା ପାଇପାରିନି, କପିଟା ଅଛି। କିନ୍ତୁ ମଥୁରା ମଙ୍ଗଳ ବୈଷ୍ଣବ କବି ଭକ୍ତଚରଣଙ୍କ ସରଳ ସାବଲୀଳ ଗୋପଲୀଳା ଶୈଳୀ ଲେଖା ହେଇଛି, କିନ୍ତୁ ଏ ଅନଙ୍ଗ ଶ୍ରୀରାମ ଲୀଳା ବୀର ବାକ୍ୟ ଲେଖା ହେଇଛି। ଏସବୁ ବୀର ଓଡ଼ିଆ ମାନଙ୍କର ଯେଉଁ ଉଡ୍ର ଜାତିର ଯେଉଁ ଗୌରବ, ସେ ତାଙ୍କ ଲେଖା ସେଗୁଡ଼ା ପ୍ରତିଫଳିତ ହେଇଛି। ଅକ୍ରୁର ଯେତେବେଳେ କୃଷ୍ଣକୁ ନେବାକୁ ମଥୁରା, ଗୋପୁର ମଥୁରାକୁ ନେଇକି ଗଲେ, ବାଟରେ ଗଲାବେଳେ କହୁଛନ୍ତି, ଧନ୍ୟରେ ନେତ୍ର ହେଲା ପବିତ୍ର ଚାହିଁ ଜଳଦ ତନୁ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଆଜି ଦେଖିଲି ଦେବରାଜ। ଆଉ ଟିକେ ମୋର ମନେ ପଡ଼ୁନି, ମାନେ ଏଇଟା ପଢ଼ିଲା ବେଳେ ମୁଁ ତନ୍ମୟ ହେଇଯାଏ। କାହିଁକି ନା ଭଗବାନଙ୍କୁ ସେ ନିଜେ ଦେଖୁଛନ୍ତି ଏବଂ ସେ ନିଜ ପିତାମାତା ଧନ୍ୟ ଧନ୍ୟ ମନେ କରୁଛନ୍ତି ଯେ ମୋ ବାପା ମାଆଙ୍କ ଲାଗି ମୁଁ ଆଜି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପଦ ଦର୍ଶନ, ପଦବ୍ରଜ ଦର୍ଶନ କରିବା ସୁବିଧା ପାଇଲି। ଏକଥା ସେ କହୁଛି, ଏଇଟା ଭକ୍ତଚରଣ କହୁଛନ୍ତି, ମାନେ ତ ଆଉ ଅକ୍ରୁର କହୁନି, ଏଇଟା ଭକ୍ତଚରଣ କହୁଛନ୍ତି ନା ନାଇଁ? ମୁଁ ଭୁଲ କହୁଛି? କାହିଁକିନା କବି ଯାହା କହେ ତା ନିଜ ଚିନ୍ତାଧାରଣା ନା। ଦଶପଲ୍ଲା ଯେଉଁ ନାଟକ ହଉଛି, ରାବଣ ପୋଡ଼ି ନାଟକ ହଉଛି, ସେ ଆମ ବାଙ୍କୋଇଗଡ଼ର ରାଘବ ଦାସଙ୍କ ଲେଖା, ରାଘବ ଦାସଙ୍କ ଲେଖା।
ପାଞ୍ଚଗଡ଼ ମାଟିରେ କବି ଅନଙ୍ଗ ନରେନ୍ଦ୍ର, ଭକ୍ତଚରଣ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ସାରଙ୍ଗ କବିର, ବୈଶ୍ୟ ଦୁଷ୍କର।
ସାରଙ୍ଗ କବିର, ବାକି ଗୌରବ ଲେଖକ ହଉଛନ୍ତି ଆଁ?
ଘନଶ୍ୟାମ ପଟ୍ଟନାୟକ। ଘନଶ୍ୟାମ ପଟ୍ଟନାୟକ।
ଘନଶ୍ୟାମ ପଟ୍ଟନାୟକ।
ତେଣୁ ଆପଣ
ଆଉ ଇଏ ଅଛନ୍ତି କପାସର, ଗୋଟେ ମନେ ପଡୁନା ନା।
ପାଇକ ଖେଦା ଯିଏ ଲେଖିଛନ୍ତି।
ପାଇକ ଖେଦା, କହ୍ନେଇ ଚମ୍ପତିରାୟ।
କହ୍ନେଇ ଚମ୍ପତିରାୟ। ତେଣୁ ଆପଣ ଏଇ ପାଞ୍ଚଗଡ଼ ମାଟିରେ ଜନ୍ମ ହେଇକି ଆପଣ କେତେ ଧନ୍ୟ ବୋଲି ଭାବନ୍ତି?
ମୁଁ ନିଜକୁ ବହୁତ ଗର୍ବ ମନେ କରେ। ମୁଁ ବହୁତ ଗର୍ବ ମନେ କରେ ଯେ ଏଇଟା ଓଡ଼ କ୍ଷେତ୍ର। ଓଡ଼ କ୍ଷେତ୍ରର ପ୍ରକୃତ ଉତ୍ତରାଧିକାରୀ ହେଉଛନ୍ତି ଓଡ଼ ରାଜା, ଆମର ଯୋଉ ଗଜପତି।
ଗଜପତି ଆମମାନଙ୍କୁ ନେଇକି ସେ ଗଜପତି। ତେଣୁ ମୁଁ ଏତେ ଖୁସି ଲାଗେ ଯେ ମୁଁ ଗୋଟେ ପବିତ୍ର ମାଟି ଜନ୍ମ ହେଇଛି। ତେଣୁ ମୋ ମାଟି ମୋ ପାଇଁ ବଡ଼, ମୋ କବି ମୋ ପାଇଁ ବଡ଼। ତେଣୁ ମୁଁ ସବୁବେଳେ ଏକଥା ଭାବିଛି, ମୁଁ ସବୁଠି ବି ଏକଥା କହୁଛି।
ତାହେଲେ ସାର୍, ବର୍ତ୍ତମାନ ପଥଭ୍ରଷ୍ଟ ସମାଜ, ବର୍ତ୍ତମାନ ସମାଜ ହଉଛି ପଥଭ୍ରଷ୍ଟ। ବର୍ତ୍ତମାନ ସମାଜ ପଥଭ୍ରଷ୍ଟ। ଆପଣ ପଥଭ୍ରଷ୍ଟ ସମାଜ ପାଇଁ ଆପଣ କଣ ବାର୍ତ୍ତା ରଖିବେ?
ବର୍ତ୍ତମାନ ସମାଜ ଭଲ ଚାଲୁ। ସାମାଜିକ ଲାଇଫ ଯଦିଓ ଆମେ ଶିକ୍ଷା, ଦୀକ୍ଷା, ବିଜ୍ଞାନ ଇତ୍ୟାଦିରେ ଉନ୍ନତି କରିଛେ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିଛେ, ଆମର ପଲ୍ଲୀର ପ୍ରକୃତି ବଦଳି ଯାଇଛି, ସବୁ କୋଠାବାଡ଼ି ହେଇଯାଇଛି, କିନ୍ତୁ ପଲ୍ଲୀର ଶ୍ରୀ ନାହିଁ। ସେତେବେଳେ ସେ ଚାଳ ଘର ହଉ, ସେ ଆମେ ଦାଣ୍ଡରେ ବସୁଥିବା, ବର୍ଷା ପାଣି ଯେତେବେଳେ ଦାଣ୍ଡ ଯାଉଥିବ, ଓଳି ତଳେ ଯାଉଥିବ, ଫଟକା ଉଠୁଥିବ, ପାଣି ଫଟକା ଫୁଟୁଥିବ, ଆମେ ଦେଖୁଥିଲେ, ଇଏ କାଗଜ ଡଙ୍କା ପକାଉଥିଲେ, ଆଉ ସେସବୁ ଆମେ ପାଇଲୁ। ବର୍ତ୍ତମାନ ସମସ୍ତେ କୋଠା ହେଇଗଲା, ତାର ପଲ୍ଲୀର ଶ୍ରୀ ନାହିଁ। ପଲ୍ଲୀ ଅଛି କିନ୍ତୁ ପଲ୍ଲୀର ଶ୍ରୀ ନାହିଁ।
ମଣିଷମାନଙ୍କ ଭିତରୁ ସ୍ନେହ ପ୍ରେମ କମି ଯାଇଛି।
ନା, ହଁ, ଆଉ ଭାବ ନାହିଁ, ଭ୍ରାତୃତ୍ୱ ନାହିଁ। ଜଣେ ପଡ଼ୋଶୀ ଆଉ ଜଣେ ପଡ଼ୋଶୀ ଭଲ ପାଇବା ଇଏ ନାହିଁ। ବର୍ତ୍ତମାନ ପ୍ରାକୃତିକ ମାନେ ଆମର ସାମାଜିକ ପରିବେଶ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ ଖାଲି ଶୁଖିଲା ସମ୍ପର୍କ ରଖି ଚାଲିଛେ, ଆନ୍ତରିକତା ନାହିଁ, ଉପର ମନରେ ଆମେ ଚାଲିଛେ, ତାହେଲେ ଆଉ କିଛି ନାହିଁ। କିନ୍ତୁ ଆମେ ବହୁତ ଲୋକ ସମାଜ ଭଲ ଲୋକ ଅଛନ୍ତି। ଯଦି ଭଲ ଲୋକ ନଥାନ୍ତେ ତାହେଲେ ସମାଜ ଗୋଟେ ଚାଲନ୍ତାନି।
ସାର୍, ଆପଣଙ୍କର ଏଇ ସିଟି ସ୍କୁଲରୁ ବହୁତ ଛାତ୍ର ପାସ୍ କରିକି ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି। ସେମାନେ ଏଇଟା ମିଡିଆରେ ଦେଖିବେ। ଆପଣ ସେମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ମୁଁ ଏତିକି କହିବି, ସେମାନେ କେତେ ଭଲରେ ମଣିଷ ହୁଅନ୍ତୁ, ସେ ଯେଉଁ କ୍ଷେତ୍ରରେ ଅଛନ୍ତି ସେ କ୍ଷେତ୍ରରେ ନିଜ ନାଁ ଅକ୍ଷୁଣ୍ଣ ରଖନ୍ତୁ। ମୁଁ ଏତିକି ଆଶା କରିବି।
ସାର୍, ଏବେ ଅବସର ସମୟରେ ଆପଣ ପୁଣି ଶିକ୍ଷା ପାଇଁ କଣ ଚିନ୍ତା କରୁଛନ୍ତି?
ମୁଁ ଆଉ ଅବଶ୍ୟ ଚିନ୍ତା କିଛି କରୁନି। ମୁଁ ମୋର ଦୁଇ ଗୋଟି ପୁସ୍ତକ, ଗୋଟେ ହେଉଛି ପାଞ୍ଚଗଡ଼ ଉପରେ ଗୋଟେ ପାଣ୍ଡୁଲିପି ମୁଁ ଆରମ୍ଭ କରିଛି। ଯଦିଓ ଲେଖିଛି, ଲେଖି ପକେଇଛି, ତାକୁ ଏକାଠି କରିବା ପାଇଁ ଜଣେ ଲେଖକ ଖୋଜୁଛି। ମୋ ତ ଅକ୍ଷରଟା ଭଲ ନ ପଢ଼ିବା, ଗୋଟେ ଲେଖିଛି, ଏ ଅକ୍ଷରକୁ ଯାହା ସେ ବାଢ଼ି ପାରିବେନି, ବୁଝିଲେ କି ନାହିଁ? ତେଣୁ କିଏ ଜଣେ ବସିଲେ ମୁଁ ଡାକିଦେଲେ ପାଞ୍ଚଗଡ଼ ଗୋଟେ ଭଲ ବହି ହୁଅନ୍ତା, ପାଞ୍ଚଗଡ଼ ଇତିହାସ ଏବଂ ଅନେକ ସଂଗ୍ରହ ହେବ। ଖାଲି ମୁଁ ତ ମୁଁ ଗୋଟେ ସଂଗ୍ରହ କରିଛି, ତା ମିଶିଲେ ଗୋଟେ ପାଞ୍ଚଗଡ଼ ଗୋଟେ ବହି ଲେଖିଛି ବାହାର କରିବା ପାଇଁ। ଏଇଟା ବାହାରିବ, ମୁଁ ଜୀବନ ସାଥୀ ବାହାର କରିଦେବି।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଯେ ଆପଣ ବହୁତ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି, ବହୁତ ଲୋକଙ୍କ ଦାନା ପାଣି ଆପଣ ଦେଇଛନ୍ତି। କଥାରେ ଅଛି, ଜଣେ ଜନ୍ମ ଦିଏ କିନ୍ତୁ ତାକୁ ସେ କର୍ମ ଦିଏନି। କିନ୍ତୁ ଆପଣ ଜଣେ ଦ୍ୱିତୀୟ ଈଶ୍ୱର ଯିଏ ଅନେକ ଲୋକଙ୍କୁ କର୍ମ ଦେଇଛନ୍ତି। ଆପଣ ଏଇ କର୍ମ ଦେବା ଫଳରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏତେ ଖୁସି କେହି ହେବେନି। ମୁଁ ମୋ ମନରେ ମୋର ଦୁଃଖ ନାହିଁ। କିଏ ପଚାରିଲା ନ ପଚାରିଲା, କ'ଣ କଲା ନ କଲା, ମୁଁ ଭାରି ଖୁସି ହୁଏ। ଯାହା ହଉ, ମୋ ପିଲାମାନେ ମଣିଷ ହେଇଛନ୍ତି, ଭଲରେ ଅଛନ୍ତି। ମୁଁ ଏତିକି ଚାହେଁ, ମୁଁ ଆଉ କିଛି ଚାହେଁନି। ମୋ ଶତ୍ରୁ ଭିତରେ କିଛି ନଥାଏ।
ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଜଣେ ପ୍ରତିଭୂଙ୍କ ପାଖରେ ପହଞ୍ଚିଥିଲେ ଯିଏ ଏ ପାଞ୍ଚଗଡ଼ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ମଣିଷଟି ଦେଖିବା ପାଇଁ ଏତେ ସୁନ୍ଦର, ଏତେ ସୁନ୍ଦର ତାଙ୍କର ବ୍ୟବହାର, ଏତେ ସୁନ୍ଦର ତାଙ୍କର ଦୂରଦୃଷ୍ଟି, ଯିଏକି ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନକୁ ଅତିକ୍ରମ କରି ଏକ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଯାହାଙ୍କ ଯାତ୍ରା, ଯିଏ କହନ୍ତି ଯେ ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ପୂର୍ବରୁ ଆଖି, ସେଇ ମନ୍ତ୍ରରେ ଦୀକ୍ଷିତ ଶ୍ରୀଯୁକ୍ତ କାଳୀଚରଣ ଜୟସିଂହ। ତାଙ୍କ ସହିତ ଆଜି ଏ ଅନ୍ତରଙ୍ଗ ଆଳାପ ଆମ ପ୍ରତିଭା ଆମ ପ୍ରତିଭୁ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିତ ଭାବରେ ଭରପୁର କଥା ଶୁଣିବେ ଏବଂ ନିଶ୍ଚିତ ଭାବରେ ସାର୍ଙ୍କର ଏ ସୁନ୍ଦର ବାର୍ତ୍ତା ସମାଜ ପାଇଁ ଗୋଟେ ନୂଆ ସକାଳ ସୃଷ୍ଟି କରିବ। ନମସ୍କାର ସାର୍, ନମସ୍କାର।